ନମସ୍କାର, ମୁଁ ଗୋପାଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ ମିଠା ମିଠା ଗପକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣ ପ୍ରତିଦିନ ଏକ ନୂଆ ଗପ ପାଇପାରିବେ, ଯାହା ଆପଣଙ୍କ ଜୀବନକୁ ସୁନ୍ଦର ଓ ସୁଶୀଳ କରିପାରିବ। ପିଲାମାନଙ୍କ ଉପରେ ଆମେ ବେଳେବେଳେ ରାଗିଯାଉ। ଏହି ରାଗକୁ କେମିତି ସମ୍ଭାଳିବେ ଏବଂ ହ୍ୟାପି ଆଣ୍ଡ ହେଲ୍ଦି ରିଲେସନସିପ୍ କେମିତି ରଖିବେ, ସେହି ବିଷୟରେ ମୁଁ ଏହି ଭିଡ଼ିଓରେ କହିବି। ହଁ, ଆପଣ ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଦିଆଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଛୁଇଁ ଦିଅନ୍ତୁ ଏବଂ ପରେ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଗପର ଇନଫର୍ମେସନ୍ ପାଇପାରିବେ। ଆମେ ପିଲାମାନଙ୍କ ଉପରେ ରାଗିଯାଉ ଏବଂ ଜାଣି ଆଶ୍ଚର୍ଯ୍ୟ ହେବେ କି ଏଥିପାଇଁ ପରେ ଆମେ ପଶ୍ଚାତାପ କରୁ, ମୁଁ କାହିଁକି ରାଗିଲି? ପିଲା ଦୁଃଖୀ ହୁଏ ଏବଂ ଅଭିଭାବକ ହିସାବରେ ଆମେ ମଧ୍ୟ ଦୁଃଖୀ ହେଇଥାଉ। ଏହି ପରିସ୍ଥିତିକୁ କିପରି ରୋକିବେ ଏବଂ ହ୍ୟାପି ଆଣ୍ଡ ହେଲ୍ଦି ରିଲେସନସିପକୁ କେମିତି ବଜାୟ ରଖିବେ? ଆମେ ସମସ୍ତଙ୍କୁ ସବୁବେଳେ ଖୁସି କରିପାରିବା ନାହିଁ। ସବୁବେଳେ ଦେଖାଯାଏ, ଏଜ୍ ଏ ଗୁଡ୍ ମଦର, ମମି ସବୁବେଳେ ସମସ୍ତଙ୍କୁ ଘରେ, ବାହାରେ, ସାଙ୍ଗସାଥି ମେଳରେ ସମସ୍ତଙ୍କୁ ହ୍ୟାପି କରିବା ପାଇଁ ଚେଷ୍ଟା କରନ୍ତି ଓ ସେହି ଷ୍ଟ୍ରେସ୍, ସେହି ଭାଗଦୌଡ଼ରେ ରାଗ ପିଲାଙ୍କ ଉପରେ ସାରିଦିଅନ୍ତି। ଫ୍ରେଣ୍ଡସ୍, ଯେତେବେଳେ ଆପଣ ମମି ବନିଯାଆନ୍ତି, ଯେତେବେଳେ ଆପଣ ମା ବନିଯାଆନ୍ତି, ଆପଣଙ୍କ ପ୍ରଥମ ଅପସନ୍ ଆପଣଙ୍କ ପିଲାଙ୍କ ଉପରେ ହେବା ଉଚିତ। ଘରର ଅନ୍ୟ କୌଣସି ସଦସ୍ୟ, ଫ୍ରେଣ୍ଡସ୍ ବା ରିଲେଟିଭ୍ ନାରାଜ ହେଲେ ଚଳିବ। ଆପଣଙ୍କ ପିଲା ଏବଂ ଆପଣ ରିଲେସନସିପ୍ ଲିଷ୍ଟର ଟପ୍ରେ ହେବା ଉଚିତ, ଯାହାଦ୍ୱାରା ଆପଣ ଏବଂ ଆପଣଙ୍କ ପିଲା ମଧ୍ୟରେ ଭଲ ସମ୍ପର୍କ ରହିବ। ଆପଣଙ୍କ ଫ୍ୟାମିଲିରେ, ଫ୍ରେଣ୍ଡସରେ ଏବଂ ରିଲେଟିଭରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ଯାହାଙ୍କୁ ଆପଣ କ'ଣ, ସ୍ୱୟଂ ଭଗବାନ ଆସିଲେ ମଧ୍ୟ ସନ୍ତୁଷ୍ଟ କରିପାରିବେ ନାହିଁ। ତେଣୁ ଆମେ କେମିତି ରାଜି କରାଇ ପାରିବା? ଏହି ବିଷୟକୁ ଇଗ୍ନୋର କରନ୍ତୁ, କାରଣ ଏହି ବିଷୟରେ ଯେଉଁ ଷ୍ଟ୍ରେସ୍ ଜେନେରେଟ୍ ହୁଏ, ତାହା ଯେପରି ଆପଣଙ୍କ ପିଲାଙ୍କ ଉପରେ ନ ପଡ଼େ। ଆପଣ ପିଲାଙ୍କ ସହିତ ଖେଳ ଖେଳନ୍ତୁ। ଫର୍ ଏକ୍ଜାମ୍ପଲ୍, ପ୍ରମିଜ୍ ଗେମ୍। ସବୁଦିନ ସକାଳୁ ଉଠିବା, ପ୍ରମିଜ୍ କରିବା ପାଇଁ ପିଲାମାନଙ୍କୁ ପ୍ରମିଜ୍ କରାନ୍ତୁ। ଆପଣ ଏବଂ ପିଲାମାନେ ଆଜି ଦିନରେ କାହା ସହିତ ନ ରାଗିବା ପାଇଁ ପ୍ରମିଜ୍ କରାନ୍ତୁ। ଯଦି କୌଣସି କାରଣରୁ ସେହିଦିନ ଆପଣ ରାଗିଯାଆନ୍ତି, ଆପଣଙ୍କ ପିଲା ଯେକୌଣସି ଠାର ଦ୍ୱାରା ଆପଣଙ୍କୁ ଆପଣଙ୍କ ପ୍ରମିଜ୍ ମନେ ପକାଇଦେବ। ସେଥିପାଇଁ ଫର୍ ଏକ୍ଜାମ୍ପଲ୍, ଯେକୌଣସି ଏକ ଠାର, ଆଙ୍ଗୁଳି ଦବାଇବା ବା କୌଣସି ୱାର୍ଡ଼ କହିବା ବା ଯେକୌଣସି ହାତ ଠାର, ଯାହାଦ୍ୱାରା ଆପଣ ଆପଣଙ୍କ ପ୍ରମିଜ୍ ମନେ ପକାଇ ପାରିବେ ଏବଂ ରାଗ ତୁରନ୍ତ କମିଯିବ। ଏମିତି ପ୍ରମିଜ୍ ପ୍ରତିଦିନ କରନ୍ତୁ, ଆପଣଙ୍କ ରାଗ କମିଯିବ ଏବଂ ହ୍ୟାପି ଆଣ୍ଡ ହେଲ୍ଦି ରିଲେସନସିପ୍ ଅତୁଟ ରହିବ। ମମିମାନେ ନିଜର ଯେତିକି କେୟାର ନିଅନ୍ତି ନାହିଁ, ସେତିକି ଅନ୍ୟର ଦାୟିତ୍ୱ ନିଅନ୍ତି। ରିଏଲରେ ବାପା ମଧ୍ୟ ପରିବାର ପାଇଁ ସବୁକିଛି କରନ୍ତି, କିନ୍ତୁ ଯେତେବେଳେ ଯତ୍ନ ନିଜର କଥା ଆସେ, ସେ ମଧ୍ୟ ପାଦ ପଛକୁ ପକାଇ ଦିଅନ୍ତି। ଫ୍ରେଣ୍ଡସ୍, ମମି ପାପା ଦୁହେଁ ନିଜର ଯତ୍ନ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଯେତେବେଳେ ଆପଣ ପିଲାଙ୍କ ପାଇଁ ଜଳଖିଆ ବା କ୍ଷୀର ଗ୍ଲାସ୍ ବା ଫଳ ରେଡ଼ି କରନ୍ତି, ଆପଣ ମଧ୍ୟ ସେଥିରୁ କିଛି ଖାଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ମନ ଶାନ୍ତ ରହିବ ଏବଂ ରାଗ କମ୍ ହେବ, ଆପଣ ହ୍ୟାପି ରହିବେ। ପିଲାମାନଙ୍କ ଇମୋସନକୁ ବୁଝନ୍ତୁ। ଫର୍ ଏକ୍ଜାମ୍ପଲ୍, ପିଲାମାନେ ଅଧିକ ଟିଭି ଦେଖନ୍ତି, ଅର୍ଥ ପିଲାମାନଙ୍କ ଇମୋସନ ଅଧିକ ଟିଭି ଉପରେ କନସେନ୍ଟ୍ରେଟ୍ ଅଛି। ଏଣୁ ଏଥିରୁ ନିବୃତ୍ତ କରିବା ପାଇଁ ପିଲାମାନଙ୍କ ପସନ୍ଦର ଅନ୍ୟ କୌଣସି ଏକ ଗେମ୍, ଯେପରିକି ଡ୍ୟାନ୍ସ ଆଉ ସଙ୍ଗ କ୍ଲାସ୍ରେ ଜଏନ୍ କରାଇ ଦିଅନ୍ତୁ। ନିଜର ଶରୀର ଉପରେ ଧ୍ୟାନ ଦିଅନ୍ତୁ, ଯେପରି ଯୋଗ, ପ୍ରାଣାୟାମ କରନ୍ତୁ, କାରଣ ଆପଣ ମେଣ୍ଟାଲି ଏବଂ ଫିଜିକାଲି ହେଲ୍ଦି ହେଲେ ଆପଣଙ୍କ ପିଲା ମଧ୍ୟ ହ୍ୟାପି ହୋଇପାରିବ। ଫ୍ରେଣ୍ଡସ୍, ଆପଣ ମେଡ଼ିଟେସନ୍ ମଧ୍ୟ ଏଥିପାଇଁ କରିପାରନ୍ତି। ପ୍ରତିଦିନ ଧ୍ୟାନ କରିବା ଦ୍ୱାରା ଆପଣ ତନାବ ମୁକ୍ତ ରହିପାରିବେ ଏବଂ ପିଲାଙ୍କ ଉପରୁ ରାଗ କମିଯିବ, ଯାହାଦ୍ୱାରା ଆପଣଙ୍କ ହ୍ୟାପି ଆଣ୍ଡ ହେଲ୍ଦି ରିଲେସନସିପ୍ ଅତୁଟ ରହିବ। ଧନ୍ୟବାଦ।